ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀରାମ, ଜୟ ମା ସମଲେଇ। କେନ୍ତା ଅଛ ଆପଣମାନେ? ଆପଣମାନେ ଭଲରେ ଥିବ, ଖୁସିରେ ଥିବ, ନିଜ ନିଜ ଜିନ୍ଦଗି ବ୍ୟସ୍ତରେ ଥିବ। ତ ଆଜ ହଉଛି ଆମର୍ ଗାଁର କଲସ ଯାତ୍ରା। ଆଉ ମତେ ଏତ୍କି ଜଲ୍ଦି କେନ୍ତା ବାହାରି ଗଲା ବୋଲୁଥିବ ନେ, ଏନ୍ତା କେନ୍ତା ହେବା? ଚାଲ ଦେଖାମି, ଚାଲ ତମକୁ। ଖାଲି ମଣ୍ଡପ ସଜାସଜି ଠାନୁ ସବୁ ନେଇକରି ଅଛେ। ଆଉ ଏହାନୁ ଯେନ୍ଟାକି ହେଇଛେ ଆମର୍ ହେଲାନ 3:30 ହେଲାନ, ଆଉ ମୁଇଁ ବାହାରି ଗଲିନ। ଏଟା ଯେନ୍ଟାକି ଘର ଉପରେ ଅଛେ। ଆର୍ ସେଟା ଗୋଟେ ଦେଖ, ତିନ୍ ତିନିଟା ଲଗେଇ ନେଇଛନ୍ ଯେ ଟିକେ ଡିଷ୍ଟର୍ବ ହେଇଯାଉଛେ ଭିଡ଼ିଓ ବନାଲା ବେଲେ। ତ ଚଲବା ୟାର, ଏଥର ଲାଗି ତ ପୁରା ଗାଁ ପୁରା ଗର୍ଜି ଉଠବା। ତ ଚାଲ ଯିମା, ଚାଲ ତଲକେ ଯାଉଛେଁ ମୁଇଁ, ଆଉ ଦେଖୁଛେଁ ତମକୁ ନାମର ମଣ୍ଡପ ସାଙ୍ଗେ ସବୁ। ଇଟା ଗୁଟେ ଅଛି ଯେ ତିନ୍ ତିନିଟା ଲଗେଇ ନେଇଛନ୍, ଡିଷ୍ଟର୍ବ ହେଇଯାଉଛେ ଟିକେ ଭିଡ଼ିଓ ବନାବାର୍ ଲାଗି। ଏଇଟା ଉପରେ ପୁରା ସିଧା ଉପରେ ଅଛେ, ବାଇ ଦଉଛେ, ଘେ ଘେ ବନ୍ଦ ହେଇ ଦଉଛେ। ତ ଅଧା ଡେକୋରେସନ ହେଇଛେ। ମୋର ଭାଇ କେତେ ଲଗାବୁ କହ ତ? ପଲେଇ ଆସିଲିନ। ଆଉ ଦେଖ, ଏଇଟା ପୁରା କଲର ରେଡି କରୁଛି ଇଆଡ଼େ। ଦେଖଉଛେଁ। କଲସ ଯାତ୍ରା ଲାଗି ସବୁ ଏଟା କଲସ ମାନେ ଏଟା ରେଡି ହଉଛି। ତ ଏଟା ରେଡି କରୁଛି ଦେଖ ସବୁ। ଇଆଡ଼େ କିଏ କାଁ କାମ କରୁଛେ ଦେଖମା। ୟା ବିଷ୍ଣୁ ତ ଛୁଆ ଗୁଟେ ଧରିକରି ଅଛେ ଇନୁ। ହଁ, ମୋର୍ ପିଲାମାନେ ବଇଛନ୍ ଆଡ଼େ। ଇଆଡ଼େ ସୁଖ ମୋର୍ ୟା ହୋମର କାମ କରୁଛେ, ବେଲେ ହୋମ ପୋଡ଼ାବାର୍ ଲାଗି ଏଇଟା ବନଉଛେ। ହଁ, ଡେକୋରେସନ କାମଟା ସବୁ ଚାଲିଛେ, ସାଡ଼େ ବଇଛନ୍ ତ କ୍ୟାମେରାମ୍ୟାନ୍ ଗଲେ ଆଜ୍ ପଲେଇଛନ୍।
କଳସ ଯାତ୍ରା ଆରମ୍ଭ ହେବା 4:15 ଟାଇମ୍ ଅଛେ, 4:15।
ଏହାନୁ ଆମର 3:56 ହେଇଛେ ଆର୍ 4:15 କେ ଆମର ଷ୍ଟାର୍ଟ ଅଛି।
15-20 ମିନିଟ୍ ହେଇଯିବା। ତାପରେ ଲୋକମାନେ ସମସ୍ତେ ଝିଅଟି ମାନେ ଆଇଲେନ।
ଦେଖ, ସବ୍ ପଲେଇ ଆସିଲେନ।
ସବୁ ରେଡ଼ି ହେଇଛି ଏଇଟା। ସବୁ କଳସ ମାନେ ରେଡ଼ି ହେଇଯାଇଛି, ଆସୁଛନ୍ ଆମ ଝିଅ ବେଟି ମାନେ। ଆଉ ଏବେ ସଂକୀର୍ତ୍ତନ ପରେ ଆସିଲେନ, ଏବେ ଆରମ୍ଭ ହେଇଯିବ। ସବୁ ଝିଅ ବେଟି ମାନେ ରେଡ଼ି ହେଲେନ, ଏଇଟା ବର୍ତ୍ତମାନ ହେଇଯିବା ଏଇଟା।
ସବୁ ଏଇଟା ଆସୁଛନ୍ ତେଲ ଆଉ ଅଛନ୍ ତେଲ, ଯେନ୍ଟା ଆମର ଅଛି 4:15 କେ ଅଛି, ତ ଟିକେ ସବ୍ ଆସୁଛନ୍ ତେଲ ଇହାନୁ। ଆଉ ମୋର୍ ନାନୀ, କେନ୍ତା ଲାଗୁଛେ ଆଜ୍ ଯେନ୍ କଲସ ଯାତ୍ରା ହେବା ଯେ?
ଭଲ ଲାଗୁଛେ ଆଜି, ଆମର ବୃନ୍ଦାବନ ବାଗି ଲାଗୁଛେ। ଆଜି ଖୁଣ୍ଟପାଲି ଆଜି ବୃନ୍ଦାବନ ଲାଗୁଛେ। ଆଜି ଖୁଣ୍ଟପାଲି ବୃନ୍ଦାବନ, ଇହାଦେ କଳସ ଯାତ୍ରା ହେବା, ବୃନ୍ଦାବନ ବାଗି ଲାଗୁଛେ, ଆମର ଝି ବେଟି ଆସିଗଲେନ।
ସବକେ ଏବେ ଏଇଟା କଲସ ବଣ୍ଟା ହଉଛେ। ଆମେ କଲସ ଯାତ୍ରା ଲାଗି ପୁରା ବାହାରି ଗଲୁ, କଲସ କୁଲସା ଧରି ଧୁରା କରି। ଏବେ ଯେନ୍ଟା ବନ୍ଧ ପୁରା ମୁସାଏ ପଲେଇ ଆସିଲୁନ ବନ୍ଧକେ ପୁରା। ଆଉ ଦେଖ ଇଆଡ଼େ ସବୁ ହେଟା କଲସ। ଏହାନୁ ଜଷ୍ଟ ଯେନ୍ଟା ଆମର କଲସ କୁଲସା ସବୁ ବୁଡ଼େ ବୁଡ଼ା ସାରିଲେନ, ଖାଲି କଲସ ଧରବାର ଅଛି ହାତେ। ଏହାନୁ କଲସ ନିନ, କାଣା ଦେଖମା ଆଉ ଚାଲ କଲସ ନେମା ଆଉ ଯିମା, ପୁରା କଲସ ଯାତ୍ରା କର୍ମା। ଆଉ ଚାଲ, ସବେ ପୁରା ବାହାରି ଗଲେନ ସିଆଡ଼େ। ଚାଲ ଦେଖୁଛେଁ ତମକୁ, ଚାଲ।
ଭକ୍ତମାନେ କଳସ ବୋହିଛନ୍, ବର୍ତ୍ତମାନ କଳସ ପୂଜା ହଉଛି। ଆମ ପୁରୋହିତ ପୂଜା କରୁଛନ୍। ଆଉ ଏଇଟା ସବୁ ଗାଁ ଝି ବେଟି ସମସ୍ତେ ଅଛନ୍। ଏ ଆମ ମୃଦଙ୍ଗିଆ ସବୁ ଅଛି ଏଇଟା ମୃଦଙ୍ଗିଆ ଏଇଟା ଦେଖୁନ୍, ଏ ଆଜ୍ଞା ବଜାସନ୍ ଏଇଟା, ଏ ବଢ଼ିଆ ବଜାସନ୍, ଭଲ ବଜାସନ୍। ଆଉ ଏଇଟା ଭକ୍ତମାନେ ଅଛନ୍। ଏଇଟା ଆମ ଗାଁ ବେଲକୋଠା ଦେବୀ ମନ୍ଦିର ଏଇଟା। ଭକ୍ତମାନେ ଅଛନ୍, ଭକ୍ତମାନେ ଅଛନ୍। ଇଆଡ଼େ
ଇଆଡ଼େ ପୂଜା ଟିକେ।
ପୂଜା କରୁଛନ୍ ଆମର ଝି ବେଟି ମାନେ ଅଛନ୍। ସମସ୍ତେ ଅଛନ୍ ଏଇଟା ମାନେ। ବର୍ତ୍ତମାନ 108ଟା କଳସ ବୁଡ଼ା ମୁଢ଼ି ହେଲେ ଆଉ ଇହାଦେ ଆମେ ନଗର କତିକି ଯିମୁ ମଣ୍ଡଳୀ।
ଚାଲ, ଇହାନୁ କଲସ ଯାତ୍ରା ଯେନ୍ଟା ପୂଜା ପୂଜି ସବୁ ସରିଲାନ, କଲସ ଧର୍ମା, ଚାଲ ଯିମା ମଣ୍ଡଳୀ ନିକେ ଏବେ। କଲସ ବୁଡ଼େ ବୁଡ଼ା ପୁରା ପଲେଇ ଆସିଲେନ। ଆଉ ଇଆଡ଼େ ଯେନ୍ଟା କି ଦା ମାନେ ସବୁ ଡେକୋରେସନ୍ କରୁଛନ୍, ଡେକୋରେସନ୍ ଚାର୍ଜଟା ମୋର୍ ଉପରେ ଅଛି। ଦେଖ, ସିଆଡ଼େ ଦାଦା ଯେନ୍ଟା କି ଲଗଉଛେ ଲିଚୁ ବଲ୍ ବୁଲା ଏଟା ଉପରେ। ଏ କେନ୍ କେନ୍ କଲର୍ ବୋ? ଏ କାହ୍ନା, କେନ୍ କେନ୍ କଲର୍ ଏଟା ଲାଗିଛେ? ଗ୍ରୀନ୍ ଦୁଇଟା ଆର୍ ପିଙ୍କ ଲାଗିଛେ। ଏଟା ତ ସବୁ ଲଗାଲେ ଇଆଡ଼େ। ଆଉ ଏଟା ଯେନ୍ଟା କି ଆମର୍ ଷ୍ଟାରର ଲିଚୁ ଲଗା ହଉଛି ଆଗେ ତିନିଟା। ସିଆଡ଼େ ଲଗଉଛେ ମୋର୍ ଦା ଦେଖ। ଏହାନୁ ଡେକୋରେସନ୍ କରି ସାରଲା ବାଦ ଲେଲୁଟା ଦେଖି ଦୁଖା ଏବେ ପଲେଇ ଆସ୍ଲୁ ଆମେ ଭୁଜି ନିକେ। କେନ୍ତା କେନ୍ତା ହଉଛି ଚାଲ ଦେଖମା ଭୁଜିଟା। ଆମର ଭୁଜି ସିଆଡ଼େ ଯେନେ ଟେଣ୍ଟ ସାମାନ ନାଇଁ ଲଗାବାର୍ ତେ ତ ରୁଡ଼ା ଏଟା ଦିଆ ହଉଛି ଟିକେ। ଏହାନୁ ବଣ୍ଟା ବଣ୍ଟି କରି ସାରଲା ବାଦ ଏବେ ଆମେ
ଜୟ ଶ୍ରୀ ରାମ।
ପ୍ରସାଦଟା। ଇଆଡ଼େ ଦେଖ, ମୋର୍ ଦାଦା ବାଣ୍ଟୁଛି ଏଇଟା। ଡାଲମା, ଭାତ ଆର୍ ଖଟା ହେଇଛି। ଆରେ ତ ମୋର୍ ପିଲା ଖାଇ ବସଲାନ, ଏ ମରବା, ଏ ମରବା।
ମସ୍ତ ଲାଗୁଛି।
ତ ଏହାନୁ ଯେନ୍ଟା ପଲେଇ ଆସ୍ଲୁନ ଡେକୋରେସନ୍ କରବାର୍ ଲାଗି। ଏଟା ତ ମୋର୍ ଦା ମାନେ ଯେନ୍ଟା ଏଇ ଗେଟ୍ ଲାଗି ଏଟା ଲେଲୁଟା ସବୁ ନଉଛନ୍। ଏଇଟା ଦେଖ, ମୋର୍ ଭଞ୍ଜା ହେଲେ ଏଇଟା ଧରିକି ଯାଉଛେ। ଆଉ ଏଟା ଆମେ ପୁରା ସବୁ ସୂତା ଗୁରଉଥିଲୁ। ସିଆଡ଼େ ଗୁରଉଛେ ତେଲ ଇଆଡ଼େ ନରେଶ ଏଇଟା ପୁର କରି ଉସ୍କଉଛେ। ଆଉ ସିଆଡ଼େ ଦେଖ, ଡେକୋରେସନଟା ହଉଛେ। ଇଆଡ଼େ ତ ଲିଚୁ ଫିଚୁ ଇଟା ଲାଗଲାନ, ଆମେ ଖାଲି ବମ୍ ପେପର ଗୁରାମା ଇହାନୁ ଅଠା ମଇଦା କରି ପୁରା କରି। ଆରେ ଇଆଡ଼େ ମୋର୍ ଦାଦା ଏଇ ଗେଟ୍ ଲଗଉଛେ।
ଇଆଡ଼େ ଦେଖ ତ ଗୋ ଦାଦା, କେନ୍ତା ଟିକେ?
ହଁ ଭାଇ, କହ।
कैसे कैसे लोग रहते हैं यार यहाँ पर।
ଷ୍ଟାର ଆମର ଷ୍ଟାର ସିଆଡ଼େ ତିନି ତିନିଟା, ଚାରି ଚାରିଟା, ସେ ବାଟେ ତିନିଟା।
ଦେଖ କେନ୍ତା ଅଛେ। ଭଲ ଲାଗୁଛେ ତ?
ବହୁତ ଭଲ ଲାଗୁଛେ। ଖୁସ୍ ହେଇଗଲି। ସିଆଡ଼େ ମୋର୍ ପିଲା ଗଲେ ଦେଖ, ଦୁଇ ଦୁଇଟା ଉଚେ ପାରମି କି ବୋଲଛେ। ହଁ, ଦେଖ, ଡେକୋରେସନ୍ ଲାଗି ଏଇଟା ବମ୍ ପେପର ଦେବା ଲାଗି ରସି ରୁସା ଗୁରା ଗୁରି କରୁଛନ୍। ଇଆଡ଼େ ତା ମାନେ ସବୁ ଡେକୋରେସନ୍ର ଏଇଟା ସବୁ କରିଦେଲେନ। ହଁ। ଗୀତ ଲଗା ହେଇଛେ ତ କେନ୍ତା ନାଚୁଛନ୍ ଦେଖ ସିଆଡ଼େ ନରେଶ, ଇଆଡ଼େ ଯେ ଦେଖ, ମାନେ ଏଇଟା ସବୁ କକା ମାନେ ଏଇଟା ଅଠା ଧରିକରି ଏଇଟା ମଇଦାରେ ଏଇଟା ଗୁଲା ହେଇଛେ, ଆର୍ ଇଆଡ଼େ ଏଇଟା ବମ୍ ପେପର ଅଛି ଏଇଟା।
ବନଉଛୁ ଏଇଟା।
ଡେକୋରେସନ୍ ତ ଏଥର ଟପ୍ ହେବା ମତେ ଲାଗୁଛି। ଡେକୋରେସନ୍ କେନ୍ତା ହଉଛେ ଦେଖୁଛେଁ ତମକୁ। ତା ତ ସବୁ ବମ୍ ପେପର ଲଟକା ହେଲାନ। ଇଆଡ଼େ ଜଟିଆ ମୋର୍ ଭାଇ ଯେ ଏଇଟା କାଣା କାଣା ଇଏ ଲମଜରି। ଆଉ ଇଆଡ଼େ ଯେ ଦେଖ କେନ୍ତା ସଜା ହେଇଛି ଯେ। ଇଆଡ଼େ ମଙ୍ଗଲୁ ଫେରି ଅଛି। ଦେଖ କେନ୍ତା ସଜା ହଉଛି। ଆର୍ ଇଆଡ଼େ ତ ଏଇଟା ସବ୍ ମଣ୍ଡଳୀ ବମ୍ ପେପର ଲଟକା ହେଲାନ। ଆଉ ଇଆଡ଼େ ଲଟକା ହଉଛି ଏଇଟା। ସେଟା ଗୋଟେ ଇଏ ନାଚୁଛି। ବମ୍ ପେପର ଲଟକାବ ବୋଲେ ମଇଦା ପୁରା ଏଇଟା ଗୁଲି ଗୁଲା କରି ପୁରା ହେଇଯାଇଛେ। ଏଇଟା ସବୁ କ୍ଲିୟର। ଇ ସେଇଟା ଇଆଡ଼େ ଗଲେ ଏଇଟା ଲାଗଲାନ ସବୁ ବମ୍ କାଗଜ ମାନେ। ଆଉ ଇଆଡ଼େ ଯେନ୍ଟା ମୋର୍ ଦଦା ମାନେ ଏଇଟା ଲିଚୁ ଲଗେଇ ବସଲେନ। ଡେକୋରେସନ୍ ତ ପୁରା ରେଡି। ଦେଖ ଏଇଟା।
ଜଷ୍ଟ ଯେନ୍ଟା ମୁଇଁ ଡେକୋରେସନ୍ କରି କୁରା ପଲେଇ ଆସିଲିନ ସେନୁ, ଆଉ ପୁରା ବହୁତ ବଢ଼ିଆ ଦିଶୁଛେ ଆଉ ବ୍ୟୁଟିଫୁଲ୍ ଦିଶୁଛେ। ତ କାଲ୍ ଫେର୍ ମିଲମା ଗୁଟେ ନ୍ୟୁ ବ୍ଲଗ୍ରେ, ଯେନ୍ଟା କି ନାମ ଧରବାର୍ ଅଛି କାଲ୍, ଯେନ୍ଟା କି ଅଛି ଆମର ମୂଲ ଅଛି ନାମର। ତ ଚାଲ, ଆଜି ଲାଗି ଏତ୍କି, ଫେର୍ ମିଲମା କାଲ୍କା ନେକ୍ସଟ ଭିଡ଼ିଓରେ।